ନବମ ମାସରେ ବାହାରକୁ ଆସିବା ପାଇଁ ଛଟପଟ ହେଉଥିବ, କିନ୍ତୁ ଆସିପାରୁନଥିବ। ସେଇଠି କ'ଣ କରିବ ନା ଅପୂର୍ବ ଭାବରେ ପୂର୍ବ ଜନ୍ମର ସମସ୍ତ ପାପକୁ ସେ ସ୍ମରଣ କରିବ ଏବଂ ପାପକୁ ସ୍ମରଣ କରି କାହିଁକି ମୁଁ ଏ ପାପ କଲି, କାହିଁକି ମୁଁ ପାପ କଲି, କାହିଁକି ମୁଁ ଏ ପାପ କଲି, ନିଜେ ନିଜେ ମନ ଭିତରେ ନିଜକୁ ଘୃଣା କରି ଚାଲିବ। ଆଉ ଏଇ ସମୟରେ କ'ଣ ହବ ନା ଅନେକ କ୍ଷୁଧା ହଉଥିବ, ତୃଷା ହଉଥିବ, ହଁ, ଆଉ ସମସ୍ତ କୁର୍ମି କୀଟମାନେ ତାକୁ କ'ଣ କରୁଥିବେ ନା ଦଂଶନ କରୁଥିବେ। ସେଇଠି କ'ଣ ହେବେ ନା ଭଗବାନଙ୍କୁ ଆଉ ସହିପାରେ ନା, ହେ ପ୍ରଭୁ ମତେ ସମସ୍ତ ଅପରାଧରୁ କ୍ଷମା କର। କାରଣ ସେ ହେଉଛନ୍ତି କ୍ଷମା ନିଦାନ, କୃପାର ସାଗର। ଆଉ କାହାକୁ ଡାକେ କେହି ଶୁଣନ୍ତିନି ଆଜ୍ଞା। ଏ ନର୍କରୁ କିଏ ବଞ୍ଚେଇବ ଆଜ୍ଞା? ଡାକିଥାଏ କାହାକୁ? ଭଗବାନଙ୍କୁ ଡାକିଥାଏ। କ'ଣ ଡାକେ? ଶାସ୍ତ୍ର ବର୍ଣ୍ଣନା କରିଲେ, ତ୍ୱଂ ମାୟା ମୋହିତ ଦେହେ ତଥା ପୁତ୍ର କଳତ୍ରକେ ଅହଂ ବା ଅଭିମାନେନ ଗତୋହଂ ନାଥ ସଂବ୍ରତି କୃତଂ ପରିଜନ ସ୍ୱାର୍ଥಂ ମୟା କର୍ମ ଶୁଭାଶୁଭಂ ଏକାକୀ ତେନ ଦଗ୍ଧୋହಂ ଗତସ୍ତାତେ ଫଳଭୋଗିନ। ଡାକିଥାଏ ପ୍ରଭୁଙ୍କୁ, ଡାକିଥାଏ, ହେ ନାରାୟଣ, ହେ ନାରାୟଣ, ମତେ ରକ୍ଷା କର, ମତେ ରକ୍ଷା କର। ଏ ଅଗ୍ନି, ଏ ଗର୍ଭବାସ ହଉଛି ଆଜ୍ଞା ଜଠରାଗ୍ନି, ଜଠରାଗ୍ନି। ଭଗବାନଙ୍କୁ ପ୍ରାର୍ଥନା କରେ, ଅନେକ ନର୍କ ଭାଗି ଭୋଗିଛି ମୁଁ, କୁମ୍ଭୀପାକ ନର୍କ ଠାରୁ ତାମିସ ଅନ୍ଧତାମିସ ରରୁଅ ମହାରୌର ଆମେ ଯାହା ଯାହା ବର୍ଣ୍ଣନା କରିଛେ ସବୁ ନର୍କ ଭୋଗି ସାରିଲା ପରେ ଇଏ ଗର୍ଭର ନର୍କ ମୁଁ ସହିପାରୁନି ପ୍ରଭୁ, ସହିପାରୁନି ପ୍ରଭୁ। ଏ ଜଠରା ଅଗ୍ନି ଏତେ ପ୍ରଖର ଭାବରେ ଜଳୁଛି ଆଜ୍ଞା। ଆରେ କୁହନ୍ତି ମାଟେ ରାଗିଲା ପରେ କିଏ ଟିକେ ଆପଣ ରାଗିଗଲା ପରେ ଭୋକ, ମାଲ ଭୋକ ହଉଛି ତ ପେଟକ ପୋଡ଼ି ଯାଇଛି କୁହନ୍ତିନି ଆଜ୍ଞା? କାହିଁକି ଆଜ୍ଞା? ଏ ଜଠରାଗ୍ନି ଜଳୁଛି, ଜଠରାଗ୍ନି। ଏ ଜଠରାଗ୍ନିରେ ଇଏ କ'ଣ ନା ଆତ୍ମା ଛଟପଟ ଛଟପଟ ହଉଥିବ। ଜଠରାଗ୍ନି ମତେ ଜାଳି ଦଉଛି, ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। ଏଇଠି ଭଗବାନ କ'ଣ କରନ୍ତି? କୃପାଳୁ ଠାକୁର ପଚାରନ୍ତି, କହିଲେ ଅନେକ ତ ଜନ୍ମ ପାଇଲୁ, ତେବେ ଏଥର ଯୋଉ ଜନ୍ମ ନେବାକୁ ଯାଉଛୁ ସେ ଜନ୍ମରେ ପୁଣ୍ୟ କରିବୁ ତ? ଭଗବାନ ବାରମ୍ବାର ବାରମ୍ବାର ତାକୁ କ'ଣ କରନ୍ତି ନା ତାକୁ ଏହିପରି ଭାବରେ ଆବିର୍ଭୂତ ହୁଅନ୍ତି। ଭଗବାନ ଯେତେବେଳେ ବିକଳରେ ଡାକେ ଭଗବାନଙ୍କୁ, ଭଗବାନ ଆବିର୍ଭୂତ ହେଇଯାଆନ୍ତି। ଆଉ କ'ଣ ହୁଏ ନା ବିକଳରେ କ୍ରନ୍ଦନ କରେ।